Hi friends, good morning, welcome to my channel. Good morning ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଭଗବାନଙ୍କ କୃପାରୁ। ଆମେ ବି ସମସ୍ତେ ବହୁତ ଭଲ ଅଛୁ ଗୋପାଳଙ୍କ ଦୟାରୁ। ତ ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ତ 8:30 ପାଖାପାଖି ବାଜିଲାଣି। ତ ମୁଁ ଏବେ ଦେଖନ୍ତୁ ମୋ ବେଡ଼୍ ସଜେଇ ନେଉଛି। ମୁଁ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇକି ଆସିଯାଇଛି। ତ ଏବେ ଟିକେ ମେଘ, ଆଜି ଟିକେ ମେଘ ଅଛି। ମେଘ ପାଗ ଯୋଗୁଁ ଟିକେ ଶୀତ କମ୍ ପଡ଼ୁଛି। ଫିର୍ ବି ଥଣ୍ଡା ହେଇଯିବ ବୋଲି ମୁଁ କେପ୍ ଫେପ୍ ଲଗେଇ ନେଇଛି। କେପ୍ ଫେପ୍ ଲଗେଇକି ଏବେ ଟିକେ ବେଡ଼୍ ଫେଡ଼୍ ସଜେଇ ଦେଉଛି। ସଜେଇକିନା ମୁଁ ବାହାରି ପଡ଼ିବି କିଚେନ୍ ରୁମ୍କୁ ବ୍ରେକଫାଷ୍ଟ ପାଇଁ। ଇଏ ଏବେ ଟିକେ ମିଲ୍କ ସେକ୍ କରିବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ବାବୁ ଆମର ମିଲ୍କ ସେକ୍ କରିକି ସେ ପିଇବେ। ଦେନ୍ ମୁଁ ଟିକେ ମ୍ୟାଗି ବନେଇବାକୁ ଯାଉଛି। ଇପି ନୁଡ଼ଲ୍ସ, ଇପି ନୁଡ଼ଲ୍ସ ମୋର ଫେଭରେଟ୍। ଆଜି ଟିକେ ବନେଇବାକୁ ଇଚ୍ଛା ହେଉଛି, ତ ନୁଡ଼ଲ୍ସ ବନେଇବି। କି ନା, ମୁଁ ପିଇବିନି, ମୋତେ ଇଚ୍ଛା ହଉନି। ଯାହା ହେଇଯାଉ, ଯାହା ବନେଇଲେ ବି ଏଇ ଫ୍ରୁଟ୍ସ ଯଦି ନ ଖାଇବି ନା, ମୁଁ ସେଇ ସବୁ ଜିନିଷ କିଛି ବି ଖାଇପାରିବିନି। ସେସବୁ ଜିନିଷ ମୋ ପାଇଁ ବ୍ୟାନ୍ ହେଇଯିବ। ସେଥିପାଇଁ ଡରିକି ଖାଇବାକୁ ବାଧ୍ୟ ମୁଁ। ଏଇଟା ମୁଁ ଯେତେବେଳେ ମ୍ୟାଗି ବନଉଥିଲି, ମ୍ୟାଗିର ପ୍ରସ୍ତୁତିରେ ଥିଲି, ସେତେବେଳେ ହବି ମୋ ପାଇଁ ଡାଳିମ୍ବ ଆଉ ଅରେଞ୍ଜ ସବୁ ରଖିଦେଇଥିଲେ ମୋ ପାଇଁ ବାହାର କରିକି। ଟିକେ ଖାଇନେବି, ଦେନ୍ ମ୍ୟାଗି ଖାଇବାକୁ ଯିବି। ମୋ ମ୍ୟାଗି ହେଇସାରିଛି। ଏଇ ଦେଖନ୍ତୁ, ଗରମା ଗରମ ଇପି ନୁଡ଼ଲ୍ସ ହେ ଖାଇନେବି ଏବେ।
ପୁରା ଥଣ୍ଡା ହେଇଗଲା ନା? ଭଲ ଲାଗିବ। କୃଷ୍ଣ ହେ।
ଜଳଖିଆ ଖାଇବା ସରିଲା ତ ଏବେ ଗରମା ଗରମ ଚାଏ ବନଉଛି। ଏଇଟା ନହେଲେ କ'ଣ ହବ? ଏଇଟା ନହେଲେ ବିଲକୁଲ ବି ଚଳିବନି। ଚାଏଟା ନିହାତି ଦରକାର ନା ଆନନ୍ଦ ଲାଇଫରେ। ଗରମା ଗରମ ଚାय ରେଡି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ହେ ଶୀତକୁ ଏଇ ଗରମା ଗରମ ଚା ମଜା ଆସେ। କ'ଣ ହେଉଛି ନା ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ମ୍ୟାଗି ଖାଇବି ସବୁବେଳେ ଗାଳି ଶୁଣିବାଟା ଶୁଣିବି କାହାଠୁ ନା କାହାଠୁ, କେବେ ବାବାଙ୍କଠୁ, କେବେ ହବିଙ୍କଠୁ, କେବେ ବୋଉଙ୍କଠୁ, ସବୁବେଳେ। ଆଉ ଫ୍ରୁଟ୍ସ ଖାଇଲା ଟାଇମ୍ରେ ଆଉ କାହାର ପାଟି ଶୁଭିବନି, ସବୁବେଳେ ଖାଲି ଫ୍ରୁଟ୍ସ ଖା, ଏଇଟା ଖା, ସେଇଟା ଖା। ମାନେ ଦେହକୁ ଯେଉଁଟା ଭଲ ସେଇଟା ହିଁ ଖା, ପାଟିକି ଯେଉଁଟା ଭଲ ସେଇଟା କମ୍ ଖା। ବିଶ୍ୱାସ କରିବେନି, ମୁଁ 8-10 ଦିନ ପରେ ପୁଣି ଇପି ଖାଇଛି, ଇପି ନୁଡ଼ଲ୍ସ। ଚାଟା ବି ଗାଳି ଦେଉଥିଲେ ବା ଚାଟା ଛାଡ଼ିଲେ ମୁଁ ରହିପାରୁନି, ଆଦତ ହେଇଗଲାଣି। ଚା ତ ମୋର ଫେଭରେଟ୍, ମୋ ଜୀବନ। ନହେଲେ ମୋର ମୁଣ୍ଡ ପ୍ରବଳ ବିନ୍ଧେ ଚା ଗୋଟେ ଦିନ ନ ପିଇଲେ। ସେଇଟା ତ ମୁଁ ଛାଡ଼ି ହିଁ ପାରିବିନି। ବାବା ଖାଇକି ଗଲେ ଏବେ ଶେରଗଡ଼, ତାଙ୍କର କ'ଣ କାମ ଅଛି। ଆଉ ହବି ଚା ପିଇ ସାରିଲେଣି, ଏବେ ମୁଁ ଚାଏର ମଜା ନେଉଛି। ତାପରେ ଆଜି ଦିନ ସାରା କ'ଣ ହେଲା ଯେଉଁ ପର୍ଯ୍ୟନ୍ତ ସୁଟ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଲଞ୍ଚଟି କ'ଣ ବନେଇବି, ଆଜି ସଣ୍ଡେ ନା, ତ ସଣ୍ଡେରେ ଆଜି ତ କିଛି ସ୍ପେଶିଆଲ୍ ବନଉନି ମୁଁ। ଦେଖାଯାଉ କ'ଣ ଭେଜିଟେବୁଲ୍ସ ଆଣିଛନ୍ତି ଆଜି ହଜବେଣ୍ଡ ମାର୍କେଟରୁ, ଯାହା ବି ଆଣିଥିବେ ତାହା ବନେଇବି। ଯାହା ବି ପନିପରିବା ତାକୁ ଦେଖିକି କ'ଣ ଇଚ୍ଛା ହେବ ବନେଇବି। ଆଜି ତ ଭେଜ୍ ନନ୍ ଭେଜ୍ ବି ବନୁନି। ଆମ ଘରେ veg item any time, non veg ବନେଇବାଟା ବହୁତ କମ୍, କାହିଁକିନା ବାବା ବୋଉ ଖାଆନ୍ତିନି, ହବି ଆଉ ମୁଁ ଖାଉ। ବହୁତ କମ୍ ବନାଏ। ଯେବେ ବି ବିରକ୍ତ ଲାଗେ, ଟାୟାର୍ଡ଼ ଲାଗେ ଆଉ ଇଚ୍ଛା ହୁଏନି, ମୁଁ ଯାଇକି ବାହାରେ ହୋଟେଲରେ ଖାଇକି ହବିଙ୍କ ସହିତ ଆସିଯାଏ।
ବନେଇବାଟା ବହୁତ କଷ୍ଟ ନନଭେଜ୍, କାହିଁକିନା ଆପଣମାନେ ଜାଣିଥିବେ ବ୍ରାହ୍ମଣମାନଙ୍କ ଘରେ ଆମିଷ ବନେଇବାଟା ରୋଷେଇ ଘରେ ଆଲାଉ ନାହିଁ। ଆଜିକାଲି ସମସ୍ତେ ସେମିତି ନୁହଁ କରୁଛନ୍ତି, କିନ୍ତୁ ଆମ ଘରେ ତ ଆଲାଉ ନାହିଁ। ବାପ ଘରେ ବି ମୋର ଆଲାଉ ନଥିଲା କିଚେନ୍ ରୁମ୍କୁ ନନଭେଜ୍, ଶାଶୁ ଘରେ ବି ଆଲାଉ ନାହିଁ। ତ ସୁବିଧା ତ ମୁଁ ନନଭେଜ୍ ବନେଇବା ପାଇଁ ଆପଣମାନଙ୍କୁ ଗୋଟେ ଦିନ ଦେଖେଇବି। ନନଭେଜ୍ ବନେଇଲା ବେଳେ ମୁଁ ଦେଖେଇବି କେମିତି କ'ଣ କରୁଛି, ସୁବିଧା କରିଛି ନନଭେଜ୍ ବନେଇବାକୁ। ଫିର୍ ବି ମାନେ ଟିକେ ଯେଉଁଦିନ ବିରକ୍ତ ଲାଗେ, ବାହାରେ ଯାଇକିନା ଖାଇକି ଆସେ। ନନଭେଜ୍ ବହୁତ କମ୍ ବନାଏ ମୁଁ ଘରେ। ଆଗକୁ ନନଭେଜ୍ ପାଇଁ ବୋଲି ଗୋଟେ କିଚେନ୍ ରୁମ୍ କରିବି ବୋଲି ଭାବିଛି ତଳ ଘରେ। ତ କିଚେନ୍ ରୁମ୍ ହେଇସାରିଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି, ମାନେ ରୋଷେଇବାସ କରିବାରେ, ନନଭେଜ୍ ରୋଷେଇ କରିବାରେ ଆଉ କିଛି ବି ମାନେ ବିରକ୍ତ ଲାଗିବନି, ପ୍ରୋବ୍ଲେମ୍ ଦେଖେଇବନି। ଆଉ ସବୁବେଳେ ବନେଇବି ନନଭେଜ୍। ଏବେ ଟିକେ ବିରକ୍ତ ଲାଗୁଛି ତଳେ ବସିକି ନନଭେଜ୍ ରୋଷେଇ କଲାବେଳେ, ସେଥିପାଇଁ ଟିକେ ଇଚ୍ଛା ହେବ ଯଦି ମୁଁ ବାହାରେ ହିଁ ଖାଇକି ଆସିଯାଏ ନନଭେଜ୍। ସୁବିଧା କିଛି କରିନି ବୋଲି। ଯେବେ ଆଗକୁ କରିବି, ନିଶ୍ଚୟ ସବୁବେଳେ ବନେଇବି, ଆପଣମାନଙ୍କୁ ନୂଆ ନୂଆ ରେସିପି ବି ଦେଖେଇବି ନନଭେଜ୍ ଆଇଟମ୍ର।
କଙ୍କଣ ଦେବୀ।
କଙ୍କଣ ଦେଇ କି ଲାଗିଲା?
ବଢିଆ ଲାଗିଲା।
ହଉ, ଯିବା ଗୋଟେ ଥର ପିକନିକ ବନେଇବା, ସୁନ୍ଦର ଜାଗା ପରା।
ହଁ, ସୁନ୍ଦର ଜାଗା। ସିଲି ପଠେଇଦବ, ଦେଖିବୁ।
ଫଟୋ। ହଉ, ଯିବା ଗୋଟେ ଦିନ ପିକନିକ କରିବା, ମଉସା ମାଉସୀ ସିଲୁ ସିଲି ସମସ୍ତଙ୍କ ସହିତ ଯିବା। ତ ଫ୍ରେଣ୍ଡସ୍, ବୋଉ ଆଜି କଙ୍କଣ ଦେବୀ ମନ୍ଦିର ଯାଇଥିଲେ ତାଙ୍କ ଭଉଣୀଙ୍କ ସହ ଆଉ ଭଉଣୀର ସାଙ୍ଗମାନଙ୍କ ସହିତ, ଯିଏକି ମୋ ମାଉସୀ ଶାଶୁ ହେବେ, ତ ତାଙ୍କ ସହିତ ଯାଇଥିଲେ ମନ୍ଦିର, ଆସିଗଲେଣି। ତ ମୁଁ ଏବେ ଯାଉଛି କିଚେନ୍ ରୁମ୍କୁ। ଭାତ, ଝୁଡ଼ୁଙ୍ଗ ମଞ୍ଜି ସିଝା ଆଉ ଏମିତି ଗୋଟେ ଭଜା ହେଇଯାଇଛି, ଫଳକୋବି ଆଳୁ ଭଜା। ତ ଆଉ ଗୋଟେ ଦୁଇଟା ଆଇଟମ୍ କରିଦେଲେ ହେଇଯିବ। ପରିବା କିଛି ନଥିଲା, ହବି ଯାଇକି ମାର୍କେଟରୁ ଆଣିଲେ। ଇଏ ଦେଖନ୍ତୁ, ଏଠି ସେଠି ସବୁ କ'ଣ କ'ଣ ଅଛି। ଦେଖିବି କ'ଣ କରିବି। ଭାବୁଛି ଚିଲି ବନେଇ ନେବି, କୋବି ଚିଲି। ଭାତ ହେଇଯାଇଛି ଆଉ ଏଇପଟେ ଝୁଡ଼ୁଙ୍ଗ ମଞ୍ଜି ସିଝା ଅଛି। ଆଜି ଡାଲି ବନେଇନି। ଆଉ ବାବା ଯାହା ସକାଳେ ଜଲ୍ଦି ବ୍ୟସ୍ତ ବ୍ୟସ୍ତରେ ଖାଇକି ଯିବେ ବୋଲି ଅଳ୍ପ ଟିକେ ଫଳକୋବି ଆଳୁ ଭଜା ହେଇଯାଇଥିଲା, ସେଇଟା ଟିକେ ଅଛି। ଆଉ ଏବେ କୋବିକୁ କାଟି ନେବି, ଚିପ୍ସ ବନେଇଦେବି, ସବୁ ଛାଣିଦେବି ଗୋବି ଚିଲି ପାଇଁ। ଏବେ ଫ୍ରେଣ୍ଡସ୍, ମୋର ଲଞ୍ଚ ପୁରା ରେଡ଼ି। ଆସିକି 2:30 ବାଜିଲାଣି, ବହୁତ ଲେଟ୍ ହେଇଗଲାଣି। ଜଳଖିଆ ଖାଇଲା ବେଳୁ ଲେଟ୍ ହେଇଯାଇଥିଲା, ତ ଆଜି ଲଞ୍ଚ ବି ଲେଟ୍ ହେଇଗଲା। ବୋଉଙ୍କ ପାଇଁ ଆଉ ହବିଙ୍କ ପାଇଁ ବାଢ଼ି ନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ସାରିକି ଆସିଗଲି ରୁମ୍କୁ ଟିକେ ରେଷ୍ଟ ନେବା ପାଇଁ। ତ କିଚେନ୍ର ସବୁ କାମ ସରିଲା, କ୍ଲିନ୍ ଫ୍ଲିନ୍ କରିକି ଆସିଗଲି କିଚେନ୍ ରୁମ୍। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ତ ଆଉ ଆଜି କିଛି ବି ଆପଣମାନଙ୍କୁ ମୁଁ ରେସିପି ଦେଖେଇ ପାରିଲିନି, କୋବି ଚିଲି ହଉ କି କିଛି ବି। ଆଜି ସେମିତି କିଛି ସ୍ପେଶିଆଲ୍ ବନେଇନି, ବାସ୍ ଚିଲିର ଟିକେ କୋବି ଚିଲିର ରେସିପିଟା ଆପଣମାନଙ୍କୁ ଆଉ କେଉଁ ଦିନ ବନେଇଲା ବେଳେ ଦେଖେଇଦେବି। ମୁଁ ଆଜି ଏଥିପାଇଁ ଦେଖେଇଲିନି ଯେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଆଜି ମୁଁ ଏଠି ଏଣ୍ଡ କରୁଛି ଭିଡ଼ିଓ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆସୁଥିବା ଆଗକୁ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye friends, take care.